ଗୋଟିଏ ପଟେ ମହିଳା ହକି ଟିମ୍ର ପ୍ରଦର୍ଶନ ଉପରେ ସାରା ଦେଶ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଆଜି ଆଉ ଏକ କୀର୍ତ୍ତିମାନ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ବକ୍ସର ଲଭଲିନା ବୋରଗୋହେନ୍। ପୂର୍ବରୁ ଭାରତ ପାଇଁ ସେ ଏକ ପଦକ ନିଶ୍ଚିତ କରିଥିବା ବେଳେ ଆଜି ଫାଇନାଲକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଆଜି ରିଙ୍ଗକୁ ଓହ୍ଲାଇବେ ଲଭଲିନା। ତୁର୍କୀର ବିଶ୍ୱ ଚାମ୍ପିୟନ ବୁସାନେଜ ସୁରମେନିଲଙ୍କ ସହ ତାଙ୍କର ଟକ୍କର ହେବ। ମହିଳା 69 କେଜି ବର୍ଗରେ ଲଭଲିନା ବୋରଗୋହେନ୍ ସେମିକୁ ଉନ୍ନୀତ ହୋଇଛନ୍ତି। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଲଭଲିନା ଚମତ୍କାର ପ୍ରଦର୍ଶନ କରି ଚାଇନିଜ୍ ତାଇପେଇ ଖେଳାଳି ଚେନ୍ ଏନ୍ସିଙ୍କୁ 4-1 ପଏଣ୍ଟରେ ପରାସ୍ତ କରିଥିଲେ। ଲଭଲିନାଙ୍କ ଫର୍ମ ଆଗରେ ତାଇପେଇ ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ। ଲଭଲିନା ବୋରଗୋହେନ୍ ଆସାମର ପ୍ରଥମ ମହିଳା ବକ୍ସର ଭାବେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର କିଛିଦିନ ପୂର୍ବରୁ ତାଙ୍କ ମାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। ଏଥିସହ କିଛି କୋଚିଂ ଷ୍ଟାଫ୍ କରୋନା ଆକ୍ରାନ୍ତ ହୋଇଥିଲେ। ଏଥିଯୋଗୁଁ କିଛିଦିନ ସେ ଟ୍ରେନିଂରୁ ବିରତ ହୋଇଥିଲେ। ଏହା ସତ୍ତ୍ୱେ ନିଜର ନିଷ୍ଠା ଓ କଠିନ ପରିଶ୍ରମ ବଳରେ ଟୋକିଓ ଅଲିମ୍ପିକ୍ସ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ।